ଏଇଟା ହେଲା ଜେହେରାବାଦ। ତ ଆମେ ଯାଉଛୁ ବସ୍ ଷ୍ଟପ୍କୁ। ଆଉ ବସ୍ ଷ୍ଟପ୍ ହେଲା ଆମେ ଯେଉଁଠୁ ରହୁଛୁ, ବସ୍ ହାଫ୍ କିଲୋ ଠାରୁ କମ୍, ହାଫ୍ କିଲୋମିଟର ଠାରୁ କମ୍ ବି ହେବ। ସେଥିପାଇଁକା ଆମେ ଚାଲି ଚାଲିକା କହିଲି, ଆମେ ଚାଲ ଯିବା, ଚାଲି ଚାଲିକା ଯିବା। ତ କାହିଁକି ଆଉ ଅଟୋ ନେଇକି ଯିବା? 10 ମିନିଟ୍ ବି ଲାଗିବନି, 5-7 ମିନିଟ୍ ଲାଗିବ। ସେଥିପାଇଁକା ଆମେ ଚାଲି ଚାଲିକା ଆଇଲୁ। ସାର୍ ଚାଲିଛନ୍ତି ଆଗରେ। ତ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ପାଖାପାଖି ବି ହେଇଗଲୁ। ଏ ଗୋଟେ ସପିଂ ମଲ୍, ବହୁତ ବଡ଼ ସପିଂ ମଲ୍ ବି ଇଏ। ଚାଲନ୍ତୁ, ଆମେ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁ। ବାସ୍। ତ ଫ୍ରେଣ୍ଡ, ଏଇଟା ହେଲା ଜେହେରାବାଦର ବସ୍ ଷ୍ଟପ୍। ଆଉ ଗୋଟେ ବସ୍। ଏଠି ବସ୍ ପୁରା ପଛକୁ ପଛ। ଏଠି ଆଉ ଗୋଟେ ବି। ଇଏ ହେଲା ଜେହେରାବାଦର ବସ୍ ଷ୍ଟପ୍। ଭିତରେ ବି ବସ୍ ରହିଛି, ଆଉ ଭିତରେ ବି ସବୁ ବସ୍ ରହିଛି। ଚାଲନ୍ତୁ ଯିବା, ଆମ ବସ୍ ଧରିବା।
सही बात है।
ଆମେ ବସ୍ ଗଲେ ଦେଖାହେବ। ଠିକ୍ ଅଛି, ବସ୍ ପଚାରୁଛୁ, ବସ୍ କେତେବେଳେ ଆମର ଅଛି। ତ ଫ୍ରେଣ୍ଡ, ତ ଆମେ ତ ଦୁଇଟା ବସ୍ ଛାଡ଼ିଲୁ, ପୁରା ଭିଡ଼ ପ୍ରବଳ ଥିଲା। ତ ଇଏ ବି ଗୋଟେ ବସ୍ ଆସିଲା ଆମର, ତ ଇଏ ବି ଭିଡ଼ ବହୁତ ସାରା। ତ ଠିକ୍ ଅଛି, ଆମେ ତ ବସ୍ରେ ପାଇଗଲୁ, ବସ୍ ବି ଯିବା। ଆଉ ଫ୍ରେଣ୍ଡ, ଆମେ ଆସିକିରି ଗଙ୍ଗୁଆରରେ ପହଞ୍ଚି ଯାଇଛୁ। ଠିକ୍ ଅଛି, ତ ଏବେ ଯିବା ମମତାବାଦ ଯେଉଁ ଗାଁକୁ ଯିବା। ଦେଖନ୍ତୁ, ଏଇଟା ହେଲା ଗଙ୍ଗୁଆର, ଏପଟରେ ବି ଅଛି। ତ ଆମେ ଏପଟରୁ ଆସିଲୁ ଜେହରାବାଦରୁ, ତ ଆମେ ଏପଟ ସାଇଡ଼କୁ ଯିବା। ଆଉ ଆସ, ଏପଟ ସାଇଡ଼୍ ହେଲା ବିଦର। ବିଦର ଏଠୁ ଅଳ୍ପ ବାଟ। ଏପଟ ସାଇଡ଼୍ ହେଲା ବିଦର। ତ ଆମେ ଯିବା ଏପଟ ଲାଇନ୍କୁ। ଆଉ ଏଇଟା ହେଲା ଏଇଠି ଏଇ ଯେଉଁ ଆଙ୍କର କ'ଣ ସେ ଷ୍ଟାଚୁ କ'ଣ? ଆମ୍ବେଦକର। ସେଇଟା ଗଙ୍ଗୁଆର ଲାଗିଛି କି? ଦେଖ, ଏଇ ଯେଉଁ ମମତାବାଦ। ଆମେ ଏଇଠୁ ଅଟୋରେ ଯିବାକୁ ପଡ଼ିବ ଫ୍ରେଣ୍ଡ। ତ ଆମର ସେଠିକା ଷ୍ଟପେଜ୍ ପାଇଁକା ବସ୍ ଟିକେ ଲେଟ୍ ଥିଲା ବୋଲି ଆମେ ଏଥିରେ ପଳେଇ ଆସିଲୁ। ତ ସେଇଥିପାଇଁକା ଚାଲ ଗାଁକୁ ଯାଇ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆମେ ଆସିଥିଲୁ ହେଉଛି ଗୋଟେ ଜାଗାକୁ, ତ ଏମିତିରେ ବି ଲେଟ୍ ହେଲା, କିନ୍ତୁ କାମଟା ବି ହେଲାନି, ତ ଲେଟ୍ ହେଇଗଲା। ଫେରୁଛୁ, ତ ବହୁତ ଲେଟ୍ ବି ହେଇଗଲାଣି, ପୁରା ଅନ୍ଧାର ରାତି ବି ହେଇଗଲାଣି। ତ ଖାଇବା ବି ହେଇନି, ଲେଟ୍ ହେଇଗଲାଣି ପୁରା। ବାବୁ ପୁରା ରାଗିକିରି ପଞ୍ଚମ। ଆଉ ମୁଁ ଯେଉଁ ମୋତେ ମୁଁ ବି ଖାଇନି ନା, ବାବୁ ବି ଖାଇନାହାନ୍ତି।
ଭୋକ କଲାଣି, ସୁନସାନ ଦେଖିଲ।
ଆଉ ଏଠି ପୁରା କିଛି ସେମିତି କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଅନ୍ଧାର ହେଇ ଆସିଲାଣି, ଲାଇଟ୍ ବି ନାହିଁ। ତ ଗୋଟେ ଗୋଟେ ଖାଲି ବାଇକ୍ ଆଉ ଗାଡ଼ି ଯାଉଛି। ଆମେ ପୁରା ଏ ଆଗ ଛକ ହେଲା ଆମ ଯେଉଁ ଷ୍ଟପେଜ୍, ଆମେ ସେଠୁ ବସିବୁ, ତ ଆମ ବସ୍ ଷ୍ଟାଣ୍ଡରେ ଯାଇକିରି ଓହ୍ଲେଇବୁ ଜେହରାବାଦ। ତ ଆମେ ଆସିଥିଲୁ ଗଙ୍ଗୁଆର, ଗୋଟେ ବିଦର ସାଇଡ଼୍ରେ ଏ ଜାଗା। ତ ଦେଖିବା ଛକରେ ଯଦି କିଛି ମିଳିବ ତାହେଲେ ଖାଇବା, ନହେଲେ ଯିବା ଆଉ ଜେହରାବାଦ ଷ୍ଟପେଜରେ ଓହ୍ଲେଇକିରି ଖାଇବା, ଆଉ କ'ଣ କରିବା। ଠିକ୍ ଅଛି, ବାବୁ ରାଗିଛନ୍ତି, ଚାଲିଛନ୍ତି, କିନ୍ତୁ ମୋତେ ଭୋକ ଲାଗୁଛି, ବାବୁ ସେଇଟା ପଚାରୁନାହାନ୍ତି। ବାବୁଙ୍କୁ ଭୋକ ଲାଗୁଛି ଆଉ ସିଏ ପୁରା
ଭୋକ ଲାଗିବନି ଆଉ କ'ଣ କରିବ?
ରାଗିକିରି ଦେଖ କେମିତିକା ତାଙ୍କର।
ଏ ଭୋକ ତମେ ଜାଣିଛ, ଭୋକକୁ ସମ୍ଭାଳିଯାଏ।
କେତେ ଆସୁଛି ଦେଖ, କେତେ ରାଗ କ୍ରୋଧ ଆସୁଛି ମାନେ।
ପାଟିରୁ କଥା
ହେ କହୁଛନ୍ତି ମୋ ପାଟିରୁ କଥା ବାହାରୁନି।
ଭୋକ ବି ଯଦି ମତେ କଥା ହେଲେ ବି ମୁଁ ତାଙ୍କ ସାଙ୍ଗେ କଥା ହେଇପାରିବି। ମତେ ଜୋରେ ଭୋକ କଲାଣି, ହେଲା, ମୁଁ ଆଗେ ଆଗେ ଚାଲିଛି।
ଆଚ୍ଛା ଦାସ ବାବୁ, ଏମିତି କିଛି ହବ ଯଦି ଗୋଟେ ଦିନ ତମକୁ ଖାଇବା ନ ଦିଆଯିବ, କ'ଣ କରିବ ତମେ?
ମୁଁ ରହିପାରିବିନି। ମୁଁ ପାଗଲା ହେଇଯିବି, ମୁଁ ରହିପାରିବିନି।
ପାଗଲା ହେଇଯିବ?
ପୁରା।
ଗୋଟେ ଦିନ ନ ଖାଇଲେ?
ନା, ମୁଁ ତ ଘଣ୍ଟାଟେ ସହ୍ୟ କରିପାରୁନି ଆଉ।
ଆଚ୍ଛା।
ଗୋଟେ ଦିନ।
ଏଇଟା ହେଲା ଫ୍ରେଣ୍ଡ ଗଙ୍ଗୁଆର।
ଗଙ୍ଗୁଆର କହିଲ, ଠିକ ଅଛି, ଦେଖ ଖାଇବା କ'ଣ ଅଛି।
କିଛି ଖାଇବା ସେଠି ଫ୍ରେଣ୍ଡ, ଏଇଠି କିଛି ଖାଇବା ଭଲ ମିଳେନି, ବିଲକୁଲ ଭଲ ମିଳେନି। ତ ଏପଟ ଲାଇନ୍ରେ ତାଙ୍କର ତ ସହଜେ ଖଟା ହରିକା, ରାଗ ଖଟା ତାଙ୍କର ପ୍ରାୟ ସବୁ ତରକାରୀ ହରିକାରେ।
ଦୋକାନ ଦେଖିଲେ ଜିନିଷ ସବୁ କରିଛନ୍ତି।
ତ ମାନେ ସେଇ ଜିନିଷ ବି ଏଠି ଏତେ ଟେଷ୍ଟ ବି ନାହିଁ, ମାନେ ଖାଇବା ପାଇଁକା ବହୁତ ହଇରାଣ ଏଠି। ତମେ ଯଦି ଏଠିକି ଆସିଯିବ ତ ବହୁତ ଖାଇବାକୁ ହଇରାଣ ଖାଇବା ପାଇଁକା।
ସେଇଟା ଅଛି।
ଖାଲି ଫାଷ୍ଟଫୁଡ଼୍ ଗୁଡ଼ା କେତେଟା ଦୋକାନ ଅଛି, ଆଉ ଯେ ତମେ ରେଷ୍ଟୁରାଣ୍ଟ ହେରିକା କିଛି ବି ସେମିତି ନାହିଁ ତ।
ସୁଇଚ୍ ହାଉସ୍ ଅଛି, ପାଣି ଅଛି।
ଏଇଭଳିକା ଏଠି ତ ସେମିତି କିଛି ନାହିଁ। ବହୁତ ଏଠି ଖାଇବା ପାଇଁକା ବହୁତ ହଇରାଣ ଏ ଷ୍ଟପେଜରେ। ଫାଷ୍ଟଫୁଡ଼, ସୁଇଟ୍ ହାଉସ୍ ଏସବୁ କିଛି ଅଛି, କିନ୍ତୁ ଦୋକାନ ସବୁ, ରେଷ୍ଟୁରାଣ୍ଟ ବି ସବୁ ବନ୍ଦ ହେଇଯାଇଛି ଯେଉଁ।
ମାନେ ଏଠି 6, 7:30 ଅବିକା ଟାଇମ୍ ହବ। ତ ଏଇଠି 8ଟା ଭିତରେ କମ୍ପ୍ଲିଟ୍ ଦୋକାନ ସବୁ ବନ୍ଦ ବନ୍ଦ କରିକି ପଳେଇବେ, କାହିଁକିନା ନିଛାଟିଆ ଏରିଆ, ଜଙ୍ଗଲ ଏରିଆ। ଚାରିଆଡ଼େ ଜଙ୍ଗଲ। ଏମାନେ ରୁହନ୍ତିନି, ପଳାନ୍ତି। ହେଲା, ଦେଖିଲ, ଏଇସବୁ ଦୋକାନ କିଛି ନାହିଁ ଆଉ।
କିଛି ନାହିଁ। ପୁରା ବନ୍ଦ।
ତାକୁ ସବୁ ବନ୍ଦ ସରିଲାଣି ପୁରା।
ଏସବୁ ଗୋଟେ ଫାଷ୍ଟଫୁଡ଼, ଇଏ ପୁରା ବନ୍ଦ, କ୍ଲୋଜ୍।
ଖାଇବୁ ଆମେ?
କ'ଣ ଖାଇବୁ କିଛି ବୁଝିପାରୁନି।
ଆମ ଏଠି ଗୋଟେ ଦୋକାନ ନାହିଁ।
ଇଏ ହେଲା ଆମ୍ବେଦକରଙ୍କ ଷ୍ଟାଚୁ, ମୂର୍ତ୍ତି। ଏଇଟା ଏପଟ ଲାଇନ୍ ରହିଲା ବିଦରକୁ ଯିବାକୁ। ତ ଆମେ ଆସିଲୁ ଏପଟରୁ, ଏପଟେ ରହିଲା ବିଦର। ଆମେ ଏଇନେ ଯିବୁ ଏପଟକୁ। କ'ଣ କରିବୁ?
ପଚାରିବା କ'ଣ ଖାଇବା।
ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ମିଳୁଛି। ନାଇଁ ତ ଆଉ ଦାସ ବାବୁ ଯାଇପାରିବେନି ଘର ଯାଇ।
ହବନି ମତେ actually।
ଘର ଯାଇ ଯାଇପାରିବେନି ଆଉ।
ବହୁତ
ସିଏ ତାଙ୍କ ମସ୍ତିଷ୍କ ପୁରା ଗଲାଣି, ଖରାପ ହେଇଗଲାଣି।
ଖରାପ ମାନେ ପୁରା ଖରାପ ହେଇଗଲା।
ପାଣିପୁରୀ ଖାଇବ?
ନାଇଁ, ସେଗୁଡ଼ା ଖାଇ ଏତେ ଭୋକ ନାହିଁ। ଆଗ ବାଡେଇଛି କ'ଣ? କିଛି ନାହିଁ।
କିଛି ମିଳିଲାନି। ପାଣିପୁରୀ ଖାଲି ଅଛି।
ହଁ, କିଛି ଗୋଟେ ଦୋକାନ କଣ ଆଗରେ ଦେଖାଯାଉଛି, ଚାଲ। ତ ଆଗରେ ଗୋଟେ ଦୋକାନ ଦେଖିଲ।
ମାନେ ସେମିତି କିଛି ବି ନାହିଁ, ଖାଲି ସୁଇଟ୍ ହାଉସ୍। ଇଏ ଦୋକାନ ବି ବନ୍ଦ ହେଲାଣି।
ଦୋକାନ ଅଛି, ଚାଲ।
ଏଇଟା ବନ୍ଦ ହେଇଗଲାଣି ନା କ'ଣ? କାଇଁ, ଏଇଟା ତ ବନ୍ଦ ହେଇଗଲା। ଏଟା ବନ୍ଦ ହେଇଗଲାଣି ଏଠି। ଏ ପୁଣି ବନ୍ଦ ହେଇଗଲାଣି।
ଚାହା ଦୋକାନ କିଛି ନାହିଁ।
କିଛି ବି ନାହିଁ। ଏ ଏଠିକି ଆସିଥିଲେ ଆମେ। ସେ ଆସ, ଯିବା, ପଳେଇବା ନହେଲେ।
ଏଠି ଗୋଟେ ଦୋକାନ ଅଛି।
କି ଦୋକାନ? ସିଏ କଣ?
କିଛି ନାହିଁ।
ହାର୍ଡ଼ୱେର୍ ଦୋକାନ କିଛି ଚାଲ।
ଖାଇବା ପାଇଁ ନଡ଼ିଆ ପାଣି।
କିଛି ମିଳିଲାନି ଫ୍ରେଣ୍ଡ ଆମକୁ ଖାଇବାକୁ। ଖାଲି ଦୁଇ ତିନିଟା ପାଣିପୁରୀ ଦୋକାନ ଖୋଲା ଅଛି, ଗୁପଚୁପ୍, ବାସ୍ ସେତିକି, ଆଉ କିଛି ମିଳିଲାନି।
କିଛି କ'ଣ ଥୁଆ ହେଇଛି?
Sweet house. ଖାଲି ସୁଇଟ୍ ହାଉସ୍ ଦୋକାନ ଦୁଇ ତିନିଟା ଅଛି, ହେଲେ ଆଉ କିଛି ବି ସବୁ ବନ୍ଦ ହେଇଗଲାଣି ଫ୍ରେଣ୍ଡ। ତ ବସ୍କୁ ଚାଲ, ୱେଟ୍ କରିବା, ବସ୍କୁ ଆସିଲେ ବସ୍କୁ ପଳେଇବା। ପାଣିପୁରୀ ଖାଇବ? ଚାଲ।
ଏଠି ଗୋଟେ ଲୁଡୁ ଦୋକାନ ଅଛି।
ଖାଇବ ଲୁଡୁସ୍ କିଛି?
ହଁ, ଚାଲ ତାକୁ କହିବା ରାଗ କମ୍ ପକେଇକି ଯାହା କରିକି ଦବ ପଛେ ମୁଁ ଖାଇବି, ଆଉ ନହେଲେ ମୁଁ ଆଉ ଚାଲିପାରିବି। ହେଲା, ଗାଡ଼ି ଆସୁଛି ଗାଡ଼ି। ଏ ବାବା ମା, ଏ ଗାଡ଼ି ଦେଖିଲ, ମଣିଷ ଠିଆ ହେଇଛନ୍ତି ଯିବା ପାଇଁ, ବୁଝିଲ? ଗାଡ଼ି ଆସିଲେ ମଣିଷ ଯିବେ। ତମେ ଇଏ ମିଠା ଆଜ୍ଞା କିଛି ଖାଇବ?
ଇଏ ସୁଇଟ୍ ହାଉସ୍ ବା।
ଖାଇବ ଯଦି ଖାଅ।
ଆଉ ଚାଉମିନ କାଇଁ?
ଚାଉମିନ ଖାଇବ?
ଚାଉମିନ କାଇଁ?
ଚାଉମିନ ଅଛି, ଆଗରେ ଅଛି। ମୁଁ ଆଗରେ ଗୋଟେ ଦୋକାନ ଅଛି।
ଚାଲ ଦେଖ।
ତ କହିବା ରାଗ ପକେଇବନି।
ହଁ।
ନହେଲେ ଯଦି ସୁଇଟ୍ ହାଉସ୍ ଖାଇବ ସୁଇଟ୍।
ନାଇଁ, ଚାଉମିନ ଖାଇଦେବା।
ନା, ସମୋସା ଖାଇବ?
ମୁଁ ସମୋସା ଖାଇବାନି, ସମୋସା ରାଗ ହେଇଛି। ଆଉ ଏମିତିରେ ବି ଆଙ୍କ ସମୋସା ଖଟା ଲାଗେ।
ଏଇଠି ଗୋଟେ ଦୋକାନ ଅଛି।
ହଁ, ଏଇଠି ଗୋଟେ ଫ୍ରେଣ୍ଡ ଚାଉମିନ ଦୋକାନ ଗୋଟେ ଅଛି।
ମାନେ ଏଠି ପୁରା ଗାଁ ବେଗି।
ହଁ, ପୁରା ଗାଁ ଇଏ ଫ୍ରେଣ୍ଡ, ପୁରା ସିମ୍ପଲ୍ ଗାଁ, ଯେମିତି ଆମର ସେଇ ଟାଇପ୍ର ଗାଁ ଏଇଠି। ହଁ, ଏଇଠି ଅଛି।
ଏଇଠି ଅଛି, ଏଇଠି ଅଛି। କୁହ। ଫ୍ରାଇଡ଼ ରାଇସ୍ ଖାଇବ? ମୁଁ ଖାଇବିନି।
ତୁ କ'ଣ ଖାଇବୁ?
ମୁଁ ଫ୍ରାଇଡ଼ ରାଇସ୍ ଖାଇବିନି।
ସୁଇଟ୍ ହାଉସ୍।
ହଁ, ମୁଁ ଯାଇକିରି ସେଇଠି ଆସିଲି, ନହେଲେ କ'ଣ ଖାଇବି? ଖାଅ। ତ ଫ୍ରେଣ୍ଡ, ଆମକୁ ତ କିଛି ମିଳିଲାନି। ତ ନୁଡ଼ୁଲ୍ସ ବି ଏଠି ସରିଯାଇଥିଲା। ଗୋଟେ ଫ୍ରାଇଡ଼ ରାଇସ୍ ମିଳିଲା। ତ ସେ ଫ୍ରାଇଡ଼ ରାଇସ୍ ବନେଇ ସାରିଲେଣି। ତ ଆଣନ୍ତୁ, ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଆଉ ଦାସବାବୁ ତ ଏଇଠି ବସିଛନ୍ତି ପୁରା ମୁହଁ ଫୁଲେଇକିନା। ଆଉ
କ'ଣ ହେଲା?
କ'ଣ
ଭଲ ଅଛନ୍ତି? ଖାଇକି ଦେଖୁଛି କେମିତି ଲାଗୁଛି। ଭଲ ହେଇଛି। ଛୋଟ ଦୋକାନଟା, ଟେଷ୍ଟ ଭଲ ହେଇଛି, सुपर है। मैं वही बोल रहा हूँ, दुकान छोटा है, खाना अच्छा बना है। नहीं नहीं, कोई बात नहीं, कोई बात। ତାପରେ ଆଉ ଗୋଟେ କଥା କ'ଣ, ଆମେ ୟୁଟ୍ୟୁବ୍ ଖୋଲିଛୁ ବୋଲି ଆମକୁ ପଚାରିଲେ, ମାନେ କ'ଣ ପାଇଁ ଭିଡ଼ିଓ କରୁଛ?
କଞ୍ଚା ଲଙ୍କା ଗଦା କରି ପକେଇଛି।
ମୁଁ କହିଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ନା, ଠିକ୍ ଅଛି, ଠିକ୍ ଅଛି, କରନ୍ତୁ, ଆଉ ଖରାପ କିଛି ଭାବିବେନି, ପଚାରିଲି ବୋଲି କ'ଣ।
କଞ୍ଚା ଲଙ୍କା ଭର୍ତ୍ତିରେ ପୁରା।
ମ୍ୟାଡ଼ାମ୍ ଜାଣିନାହାନ୍ତି, ରାଗ ଖାଇବାଟା ବହୁତ ଭଲ। ଖାଇକି ଦେଖ ଟିକେ।
ମୋ ମୁହଁ ଜଳିଲାଣି।
ଖାଇଛ?
ମୋ ମୁହଁ ଜଳିଲାଣି।
ଲେମ୍ବୁ ଟିକେ ପକଉନୁ। ଟମାଟୋ ସସ୍ ଟିକେ ପକା, ଭଲ ଲାଗିବ। ଲେମ୍ବୁ ଟିକେ, ଟମାଟୋ ସସ୍ ଟିକେ ପକା। ଆଉ ସାଙ୍ଗମାନେ, ଆଉ ଆସିବିନି ଏ ଜାଗାକୁ। ହେଲା, ଏ ଜାଗାରେ ଖାଇବା ବିନା ମଣିଷ ହଇରାଣ ପଡ଼ିଯିବ। ଆଉ ତ କିଛି ନାହିଁ, ଆଉ କ'ଣ ଖାଇବ? ଦୋକାନୀ କୁହାହେଇଥିଲା।
ତ ଫ୍ରେଣ୍ଡ, ସେଠି ଏତେ ଜୋର ସେ ଫ୍ରାଇଡ଼୍ ରାଇସ୍ ରାଗ ହେଲା ମୋତେ, କଞ୍ଚା ଲଙ୍କା ସେ ପକାଇ ଦେଇଥିଲେ, ମୋତେ ଜୋର ରାଗ ହେଲା, ମୁଁ ଖାଇପାରିଲିନି। ଆଉ ଏବେ ତ ସବୁ ଖାଇଛନ୍ତି ଯାହା। ତ ଏଠି ଆମେ ବସ୍ ଷ୍ଟପ୍ରେ ବସିଛୁ, ଟିକେ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ତ ଯିବୁ। ତ ଗଲା ପରେ ରୁମ୍ରେ ଦେଖାହେବ ଆଉ। Okay, bye. ତ ଫ୍ରେଣ୍ଡ, ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ। ତ ଦାସବାବୁ କ'ଣ କହିଲେ କ'ଣ ନା, ଚାଲ ତୁମର କିଛି ସପିଂ କରିନେବ ଏଠୁ। ତ ଏଇଠୁ ଆମେ ସପିଂ କରିବାକୁ ଆସିଛୁ। ଦାସବାବୁ ପୁରା ସ୍ପିଡ଼ରେ ଚାଲିଛନ୍ତି। ଆଉ ଏଠି ପୁରା ଇଣ୍ଡିଆନ୍ ଗ୍ରୋସରୀରେ କିଛି ତ ସେମିତି କିଛି ମିଳେ ଭଲ, ତ ବହୁତ ଭଲ ମିଳେ। ତ ଏଠିକି ଆସିଛୁ। ଚାଲନ୍ତୁ, କ'ଣ ସପିଂ କରିବେ ଦାସବାବୁ କରିବା ଦେଖିବା। ଓକେ, ଦେଖିବା।
ପହଞ୍ଚିଗଲୁ ଆମେ। ତ ଦେଖିବା କ'ଣ ସବୁ ନେବା ଆଉ ସପିଂ କରିବା। ଏଇଠି କପଡ଼ା ଅଛି, ତ ସପିଂ କରିବା, ଦେଖିବା।
ଫାଇନାଲ୍ ଆମେ ପହଞ୍ଚିଗଲୁ। ଆମ ସବସ୍କ୍ରାଇବର ସବୁ ହାଏ। ତ ଆମ ପିଲାମାନେ ସପିଂ କରୁଛନ୍ତି।
ମୋ ଭାଇ ଭଉଣୀ ବି ପଳେଇ ଆସିଛନ୍ତି ଆଜି ସପିଂ କରିବାକୁ, ବଟ୍ ମୋତେ ଜଣା ନାହିଁ ସେମାନେ ଆସିଛନ୍ତି ବୋଲି। ତ ଆମେ ଆଜି ଆସିଛୁ। ଚାଲ ଦେଖିବା କ'ଣ ସପିଂ କରିବା। ସପିଂ କରିକିରି
ମନ ହେଉଛି କ'ଣ ଜାଣିଛ? ଏଇଠି ଯେତିକି ଥଣ୍ଡା ରହୁଛି, ମନ ହେଉଛି ଏଇଠି ପାରିକି ଶୋଇ ପଡ଼ିବାକୁ।
ଆଚ୍ଛା, ହଉ, ଠିକ୍ ଅଛି ଫ୍ରେଣ୍ଡ, ଘରକୁ ଗଲେ ଦେଖାହେବା।
କାଇଁ?
ସାଙ୍ଗମାନେ, ତ ସପିଂ ତ ପ୍ରାୟ ଅଧା ଅଧା ହିଁ ହେଇଯାଇଛି। ତ ଡ୍ରେସ୍ ନେଇଛି ହେରିକି, ସବୁ କପଡ଼ା ହିଁ ସପିଂ କରିଛି। ଭଲ ଭଲ କଲେକ୍ସନ୍ ସବୁ ଅଛି ଏଠି, ପୁରା କଲେକ୍ସନ୍, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି।
ଏଇଟା ଠିକ୍ ଅଛି।
ତ ଆଜି ସାରଙ୍କ ପକେଟରୁ ଝଡ଼ିବ ଆଉ। ତ ଫ୍ରେଣ୍ଡ, ସପିଂ ତ ଫାଇନାଲ୍ ସରିଗଲା। ତ ସାରଙ୍କର ତ କିଛି ଆଜି ନାହିଁ, ତ ମୁଁ ମୋର ଖାଲି ସପିଂ କରୁଛି। ଆଜି ସାରଙ୍କ ମନ ଦୁଃଖ, ଗୋଟେ ଥଣ୍ଡାଟେ ପିଇକିରି ଯାଇଛନ୍ତି। ଆଉ ସପିଂ ତ ମୁଁ ମୋର କରିଦେଲି। ଆଜି ସାରଙ୍କ ପକେଟ୍ ଖାଲି ହେଇଯାଇଛି ବୋଲି ସାରଙ୍କ ମୁହଁ ପୁରା ଶୁଖି ଯାଇଛି, ନାଇଁ?
ଦେଖନ୍ତୁ।
ମୁହଁଟା ପୁରା ଶୁଖି ଯାଇଛି, ଶୁଖି ଯାଇଛି।
ମୋ ସ୍ତ୍ରୀ ପାଇଁ ମୁଁ ସପିଂ କରିବିନି, କିଏ କରିବ? ହଁ, ଶୁଖିଛି, କାହିଁକିନା ପକେଟ୍ ଟିକେ ଖାଲି କରିଦେଇଛନ୍ତି।
ପକେଟ୍ ଖାଲି ହେଇଯାଇଛି ତ।
ମୋ ପାଇଁ କିଛି ନାହିଁ, ଏଇ ଗୋଟେ ହେଲା।
ଓକେ, ଠିକ୍ ଅଛି। ଆଜି ତ ବହୁତ ହାଲିଆ ଲାଗିଯାଇଛି, ତ ରହୁଛି।
ନାଇଟ୍। ସପିଂ ମଲ୍ ବି ବନ୍ଦ ହେଇଗଲାଣି। ଟାଟା, ବାଏ। ବାଏ।
Good night, bye.
ପୁଣି ଆଗ ବ୍ଲଗ୍କୁ ଦେଖା ହେବ।
ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ subscribe, please subscribe, like, share କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।